ଆକାଶ ପିତା, ତୁମ ପବିତ୍ର ନାମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ବାପା, ଯେହେତୁ ତୁମେ ଗୌରବ ସମ୍ଭ୍ରମ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରାଂଶରୁ କିଛି ଅଂଶ ଅଧ୍ୟୟନ କରିବା। ହେ ସକଳ ଦେଶ, ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କୁ ସେବା କର, ଗାନ କରି ତାଙ୍କର ଛାମକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମମାନେ ତାହାଙ୍କର ଅଟୁ। ଆମମାନେ ତାହାଙ୍କର ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମେ ଥାଏ। ପ୍ରଭୁ ଏହି ଶାସ୍ତ୍ର ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପାଇଁ କାହିଁକି ସରଗ ତିଆଗି ଆସିଲ? କେତେ ଦୁଃଖ ସହି କ୍ରୁଶେ ମରଣ କରିଲ। ମୋ ପାଇଁ କି ଯନ୍ତ୍ରଣା ସହିଲ? ମୋ ପାଇଁ କି ଯନ୍ତ୍ରଣା ସହିଲ? କଲ ମତେ ଆପଣାର, ମତେ ଆପଣାର। ମୋ ପାଇଁ କାହିଁକି ସରଗ ତିଆଗି ଆସିଲ? ତୁମ ଅନୁପମ ପାରେ ନା କରି ବର୍ଣ୍ଣନ, ତ୍ୟାଗି ଦେଲ ନିଜ ଜୀବନ। ଝରାଇଲ ରକ୍ତ ଧାର ପ୍ରାୟଶ୍ଚିତ୍ତେ ମୋ ପାପର, ଅମାପ ଯେ ପ୍ରେମ ତୁମର, ଅମାପ ଯେ ପ୍ରେମ ତୁମର, ଅମାପ ଯେ ପ୍ରେମ। ମୋ ପାଇଁ କାହିଁକି ସରଗ ତିଆଗି ଆସିଲ? ପାପ ମୋର ନେଇଗଲ, ଅନନ୍ତ ଜୀବନ ଦେଲ, ମିଳାଇ ଦେଲ, ଶାନ୍ତି ତୁମ ଦେଇଗଲ, ମନ୍ଦତାରୁ ରକ୍ଷା କଲ, ପିତା ସଙ୍ଗେ ମିଳାଇ ଦେଲ, ପିତା ସଙ୍ଗେ ମିଳାଇ ଦେଲ, ପିତା ସଙ୍ଗେ ମିଳାଇ ଦେଲ। ମୋ ପାଇଁ କାହିଁକି ସରଗ ତିଆଗି ଆସିଲ? କେତେ ଦୁଃଖ ସହି